ଏ କଥା ମୁଁ ନିଜ ଆଖିରେ ଦେଖିଛି।
ଏଇ ତ ବିବେକ।
ଆଜ୍ଞା, ତାକୁ କଣ ବିବେକବାନ କୁହାଯିବ?
ବିବେକହୀନତା, ବିବେକହୀନତା।
ଯିଏ ଗୁରୁ ଗୁରୁଜନ ମାନଙ୍କର ସେବା, ଗୁରୁ ଗୁରୁଜନ ମାନଙ୍କର କଥା, ଗୁରୁ ଗୁରୁଜନ ମାନଙ୍କର ନିର୍ଦ୍ଦେଶ ଇଏକୁ ମାନିବାକୁ ପ୍ରସ୍ତୁତ ନୁହେଁ, ତାକୁ କୁହାଯାଏ ଅବିବେକ।
ବାପା ବାପା ହୁଏ, ବାସ୍ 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 ବାସ୍।
କୁଟିଳ, ଦୁଷ୍ଟ, ନାସ୍ତିକ, ମହାପାପୀ, ଅବିବେକ।
ବିବେକ।
ଲୋକଙ୍କ ସ୍ୱଭାବ ସେହି ପ୍ରକାର ସିନା। ଆଜ୍ଞା, ଏଇ ପ୍ରକାର ଲୋକମାନଙ୍କ ସ୍ୱଭାବ କେମିତିକା?
କେମିତି?
ନା, ରସୁଣକୁ କର୍ପୂର ଚନ୍ଦନ ଦେଇ ଲେପି ରୋପିବା ଯାହା, ଇଏ କୁଟିଳ, ଦୁଷ୍ଟ, ନାସ୍ତିକ, ମହାପାପୀ, ଅବିବେକ, ଇଏ ଲୋକଙ୍କୁ ବୁଝେଇବାଟା ହଉଛି କେମିତି?
ବଢିଆ କଥା।
ଆଜ୍ଞା, କୋକିଳ ବଚନ ମଧୁର। କୋକିଳ କହନ୍ତେ କୋଇଲି।
କୋଇଲି।
କୋଇଲିର ଡାକଟା ମଧୁର।
ମଧୁର।
ପ୍ରଭୁ।
ବୁଢୀଟେ ହେଇତା ବାପା। ଠାକୁର ମଙ୍ଗଳ କରନ୍ତୁ ତୋର। ଯା, ଶୋଇଥିଲୁ କି ତୁ? ହଁ।
କୋକିଳ ବଚନ ମଧୁର, କରଇ ବିଯୋଗୀ ଜନ ମନ ବିଧୁର।
ଜନ
ବିବେକୀ ଜନ।
କୋକିଳର ଶବ୍ଦଟା ମଧୁରିଆ।
ମଧୁରିଆ।
ଏମିତି ଲୋକ ଅଛନ୍ତି, ଆପଣଙ୍କ ପାଖରେ ଏମିତି କଥା କହିବେ, ଆପଣ କହିବେ ଲୋକଟା ହଉଛି ମୋର ନିଜର ବନ୍ଧୁ, ଇଏ ସମ୍ପୂର୍ଣ୍ଣ ମୋରି ଲୋକ।
ନିଜ ଲୋକ ତ।
ଏମିତି ବଚନରେ
ୟାଠାରୁ ବନ୍ଧୁ ଆଉ କେହି ନାହିଁ।
କେହି ନାହିଁ। ଏମିତିକା ଲୋକ କୋଉଠି ମିଳିବେ?
କରଇ ବିଯୋଗୀ ଜନ ମନ ବିଧୁର।
ବିଧୁର।
କିନ୍ତୁ ବାପା, ଯୋଗୀ ଜନ ମାନଙ୍କର ତପସ୍ୟାକୁ ଭଗ୍ନ କରେ କୋକିଳ।
କେତେ ବଢିଆ କଥା ଟିକେ।
ଶବ୍ଦଟା ସିନା ମିଠା, ହେଲେ ଯୋଗୀ ଜନ ମାନଙ୍କର ତପସ୍ୟାକୁ ଭଗ୍ନ କରେ।
ସିନା, ମିଠା ସିନା।
ତାହେଲେ ଆପଣମାନେ ବିଚାର କରନ୍ତୁ, ବର୍ତ୍ତମାନ ଆମେ ପିଲାଟିଏ ଜନ୍ମ ଦଉଛେ। ଜନ୍ମ ଦେଲେ ଆମ ବାପା ମାଙ୍କର ସବୁବେଳେ ନିଶା, ମୋ ପିଲାଟା ଭଲ ପାଠ ପଢିବ, ଭଲ ପାଠ ପଢିଲେ ଭଲ ଚାକିରି ଖଣ୍ଡିଏ କରିବ, ଆଉ ଚାକିରିଟି କଲେ ନିଶ୍ଚୟ ମୋ ବଂଶର ଗୌରବ ବଢିବ।
ଗୌରବ ବଢିବ। କେତେ ସୁନେଲି ଆଶା, ଠିକ।
କିନ୍ତୁ ମୋ ବାପା ମାନେ, ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରିବି, ଆପଣମାନେ ଖାଲି ପିଲାକୁ ପାଠ ପଢେଇ ଚାକିରି କରେଇଦେଲେ ଟଙ୍କା ରୋଜଗାର କରିବ, କିନ୍ତୁ ଆପଣଙ୍କୁ ପୋଷିବ, ଆପଣଙ୍କୁ ସମ୍ମାନ ଦବ, ଏ ଚିନ୍ତାଧାରା ଆପଣମାନେ ମନରୁ ପୋଛି ଦିଅନ୍ତୁ।
ଦବ।
ଭୁଲି ଯାଆନ୍ତୁ।
ଆଉ ପୁଅ
କାହିଁକି କହିଲି ନା, ଆପଣ ପାଠ ପଢେଇବା ସହିତ ଗୋଟିଏ ଭଲ ମଣିଷ ତିଆରି କରନ୍ତୁ।
କରନ୍ତୁ।
ପାଠ ପଢେଇବା ସଙ୍ଗେ ସଙ୍ଗେ, ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଭଲ ମଣିଷ।
ଆଜ୍ଞା, ଆଜି ଜୟଦେବ ଷଢଙ୍ଗୀକୁ ଦେଖିକିରି ଏ କଥା ମୁଁ କହୁନି।
ଭଲ ମଣିଷ। ନାଇଁ ନାଇଁ।
ଆପଣଙ୍କ ଢେଙ୍କାନାଳ ଜିଲ୍ଲାର କବି ଜୟଦେବ ଷଢଙ୍ଗୀ ଗୋଟିଏ ସାମାଜିକ ନିଦର୍ଶନ ଦେଇଛନ୍ତି।
ଦେଲେ। ହେଇ ହେଇ ହେଇ।
ବୋଲେ ଧନ ରୋଜଗାର ଇଏ ସମସ୍ତଙ୍କ ଲକ୍ଷ୍ୟ। ଧନ ପ୍ରତି ପିତା ମାତାଙ୍କର। ହେଉ ମୋ କୁମର।
ଖାଲି ପାଠ ପଢିଲେ ହବନି।
ଆଜ୍ଞା, ଗୋଟିଏ ସୁନ୍ଦର କଥା କହିଲେ।
ଖାଲି ପାଠ ପଢିଲେ ହବନି।
କହିଲେ ଧନ ରୋଜଗାର ସମସ୍ତଙ୍କ ଲକ୍ଷ୍ୟ, ପ୍ରତି ପିତା ମାତାଙ୍କର ଉତ୍ତମ ମଣିଷ ହେଉ ମୋ କୁମାର, ଏ ଲକ୍ଷ୍ୟ ନାହିଁ କାହାର।
କାହାର।
ଉତ୍ତମ ମଣିଷ।
କେହି ଆଜ୍ଞା କହୁଛି ମୋ ପୁଅ କି ମୋ ଝିଅ ଗୋଟିଏ ଉତ୍ତମ ମଣିଷ ହୁଅନ୍ତୁ? ସବୁ ବାପା ମା ଚାହୁଁଛନ୍ତି ମୋ ପୁଅ ପାଠ ପଢୁ, ବଡ ଚାକିରି କରୁ, ଧନ ରୋଜଗାର କରୁ, ତାହେଲେ ସମାଜରେ ମୋ ଖ୍ୟାତି ବଢିବ।
ବଢିବ।
ଆଜ୍ଞା, କାହିଁକି ଏ କଥା କହୁଛି?
କାହିଁକି?
ଗୋଟିଏ ଉତ୍ତମ ପୁତ୍ରର କଥା।
ଠିକ ଠିକ।
ଉତ୍ତମ ପୁତ୍ର, ଭଲ ମଣିଷ।
ଏଇ ବାବା ମାନେ
ଆଜ୍ଞା, ଭଲ ମଣିଷ କିଏ?
କିଏ ସେ ଭଲ ମଣିଷ?
ଆପଣଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ସେଇଥିରେ ସବୁ ଯାକ ଆସିବ।
ଆଜ୍ଞା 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 ଭଲ ମଣିଷ, ଭଲ ମଣିଷ।
ଆଜ୍ଞା, ଭାଗବତ ଲେଖିଲେ 12 ବର୍ଷ, ରାମାୟଣ କହିଲେ 14 ସେଦିନ ବାପା ଭରତ ବସିଛନ୍ତି ନନ୍ଦୀ
14 ବର୍ଷ। ୟାର କଥା।
ଗ୍ରାମରେ।
ଖ୍ୟାଲ ଦେବେ, ଖ୍ୟାଲ ଦେବେ ଆଜ୍ଞା।
ନନ୍ଦୀ କାମରେ ଭରତ ବସି ବିଚାର କରୁଛନ୍ତି, ଆଜି ମୋ ଭାଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅଯୋଧ୍ୟାକୁ
ରାମ ପ୍ରତ୍ୟାବର୍ତ୍ତନ କରିବେ।
ଭରତର ମନ କେତେ କେତେ ଖୁସି, ଠିକ।
କାହିଁକି ନା ଯୋଉ ଦିନ ଠାରୁ ରାମଚନ୍ଦ୍ର ବନବାସ ଗଲେଣି, ଇଏ ଭରତ ପ୍ରତିଦିନ ଗୋଟିଏ ଗାର
ଦିନେ ଯିବ।
ସପ୍ତାହକ 7 ଦିନ, ମାସକ 30 ଦିନ, ବର୍ଷକ 365 ଦିନ, ଇଏ ଗାର ଗୁଡ଼ିକ ପକେଇଛି ଭରତ।
7ଟି ଗାର, ବାସ୍, ଗୋଟି ଗୋଟି କି କ୍ଲିୟର ଗାର ପଡୁଛି।
ଆଜ୍ଞା, ଦିଟା ଅର୍ଥ ଆପଣଙ୍କୁ କହିବି। ଗୋଟାଏ ପୁରାଣ ଅର୍ଥ ଆଉ ଗୋଟାଏ ଆଧ୍ୟାତ୍ମିକ ଅର୍ଥ। ଦିଟା କାହିଁକି ନା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ
ଜ୍ଞାନୀ ପଣ୍ଡିତ।
ଭରତ ସେଦିନ ବସି ଗାର ଗୁଡ଼ିକ ଗଣିଲା।
ଗଣିଲା, ଗାର ଗଣିଲା।
ଯଦି କେହି ମ୍ୟାଥମେଟିକ୍ସ ଟିଚର ଥିବେ, ଇଏ ହଉଛି ଗୋଟିଏ ଗଣିତ କୁହୁକ। ଇଏ ଅଙ୍କ କୁହୁକ ଭିତରକୁ ମୁଁ ନେଇଯିବି।
ଆଜ୍ଞା ଆଜ୍ଞା, ଦେଖିବା ଦେଖିବା।
ଗାର ଗୁଡ଼ିକ ଗଣିଲେ ଭରତ। କେମିତି ଗଣିଲେ?
କେମିତି?
ଆପଣଙ୍କର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ଗୋଟାଏ
ଗୋଟିଏ ପଦ, ଗୋଟିଏ ପଦ, ତାକୁ ଟିକେ ସ୍ମରଣ କରିବା ନା।
ବୋଲେ ବାମରୁ ଗଣନ୍ତେ ଦ୍ୱାଦଶ ବର୍ଷ। ଦକ୍ଷିଣରୁ ହୋଇ ଚତୁର୍ଦଶ। ଦେଖିଲ ଭରତ ବିଚାର କଲା। ଆସିବେ
ଆରେ ହଲୁନାହାନ୍ତି, ତାଙ୍କ ପଇସା ବଚାକି ଦବନି।
ଇଏ ବଡ଼ଦାଣ୍ଡ ପାଲା ପୁରୀ।
ଆଜ୍ଞା ଆଜ୍ଞା।
ଇଏ ପଟା ପକେଇକି ମଞ୍ଚ। ମାଧବ କହିଲା, ହଇଓ ନିର୍ମଳ ବାବୁ, ବିଚରା ସ୍ୱର୍ଗାରୋହଣ କଲେଣି।
କଲେଣି କଲେଣି, ପୁରୀର ଆଜ୍ଞା ମହାନ ଲୋକ, ଠିକ।
ଇଏ ପଟା ଭାଙ୍ଗିଯିବ। ମିଶ୍ର କହିଲେ କେତେ ଗାୟକ ଗଲେ।
ଗଲେଣି।
ପ୍ରଥମ ରାତ୍ରି ଆଜି, ଦ୍ୱିତୀୟ ରାତ୍ରିର ପଟା ଗୋଟେ ଭାଙ୍ଗିଗଲା।
ଭାଙ୍ଗିଲା ପଟା ଡଉଙ୍ଗିନି ଆଉ।
ଆଜ୍ଞା।
ଏଇ
ବସିଛନ୍ତି ଭରତ।
ଭରତ।
ସୁନ୍ଦର କୌଶଳ ଦେଖ ବସି।
ବିଚାର କରୁଛନ୍ତି, ଆଜି ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ
ପ୍ରଭୁ ଆଜି ବନବାସ ଶେଷ।
ଆଜି ମୋ ପ୍ରଭୁଙ୍କର ମା ବନବାସ ସରି ଯାଉଛି।
ଫେରିବେ ଅଯୋଧ୍ୟାକୁ।
ମୋ ପ୍ରଭୁ ଆଜି ଏ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବେ।
ଠିକ।
14 ବର୍ଷ ହେଇଗଲା, ମୁଁ ପ୍ରଭୁଙ୍କର ପାଦ ପଦ୍ମ ଦର୍ଶନ କରିନି।
କରିନି।
ଆଜି 14 ବର୍ଷ ପରେ ମୁଁ ପ୍ରଭୁଙ୍କର ପାଦ ଦର୍ଶନ
ପାଦ ଦର୍ଶନ କରିବି, ଠିକ ଠିକ।
ସତେ କଣ ଏତେ ବଡ ଭାଗ୍ୟ?
ହବ ଏ ବାପା।
ଆଜ୍ଞା, ଯୋଗ ବାସିଷ୍ଠ ରାମାୟଣ ବଶିଷ୍ଠ କହିଲେ।
କଣ କହିଲେ?
ରାମ ଏ ଭରତ ବିଚାର କରୁଛି।
କହିଲେ, ଯେଉଁଦିନ ଠାରୁ ମୋ ପ୍ରଭୁ ବନବାସକୁ ଗଲେ, ମୁଁ ସେଇଦିନ ଠାରୁ ତାଙ୍କ ପାଦୁକା ପୂଜା କରୁଛି। ଯତ୍ର ଚାଖି କର୍ମଂ ବନ୍ଧ ବୃଥାସ୍ମି ରାମ ତାରକ କର୍ଣ୍ଣସ୍ତୁ କର୍ଣ୍ଣେଷୁ ତୁଆ ପାପାନାଂ ଦହତେ ସ୍ମୃତା। ଆଜି ବାପା ଭରତ ବିଚାର କରୁଛନ୍ତି। କହିଲେ, ସ୍ମୃତି କହନ୍ତେ ବେଦ।
ବେଦ।
ବେଦରୁ ମୁଁ ଜାଣିଛି, ପ୍ରଭୁଙ୍କ ନାଁକୁ ଶୁଣିଲେ ଇଏ ଶରୀରରେ ଥିବା ସମସ୍ତ ପାପ ତାପ ବିନାଶ
ଜାଣିଛି।
ବିନାଶ ହେଇଯାଏ।
ପ୍ରଭୁଙ୍କ ନାମକୁ ଭଜନ କଲେ ଇଏ ଜୀବନ ମନୁଷ୍ୟ ଜୀବନର ସାର୍ଥକତା ଆସେ।
ଆସେ।
ଆମେ ଅଷ୍ଟପ୍ରହରୀ କିଏ କରୁଛେ? କିଏ କହୁଛି ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ସେଇ ରାମ।
ହରେ ରାମ।
କିମ୍ବା ମହାମନ୍ତ୍ର ନେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ ରାମ
ହରେ ହରେ। ରାମ ହରେ ହରେ।
କିଏ କହୁଛି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ ରାମ ହରେ କୃଷ୍ଣ ଶ୍ରୀ ଆଜ୍ଞା, ଯୋଉ ମନ୍ତ୍ର ଧରିଲେ ସେ ରାମ ନାମ ନାହିଁ।
ରାଧେ ଗୋବିନ୍ଦ।
ଇଏ ରାମ ରମତେ ଇତି ରାମ।
ରାମ ରାମ।
ସମସ୍ତଙ୍କ ଅନ୍ତରରେ ରମଣ କରନ୍ତି ଯିଏ, ସେ ହଉଛନ୍ତି ରାମ।
ରାମ ରାମ।
ଆଉ ସେ ରାମ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତା
ଆହା।
କହିଲେ, ଆଦି ଅନାଦି କାରଣ ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆଦି ଅନାଦି କାରଣ।
ହଁ ହଁ।
ନିର୍ଗୁଣ।
ନିର୍ଗୁଣ
ସଗୁଣ।
କେତେ ବଢିଆ କଥା।
ଆତ୍ମା ରାମ ସନାତନ ବ୍ରହ୍ମ
ଏଇ ନିରୂପଣ।
ଆଦି ଅନାଦି କାରଣ। ଆଦି ଅନାଦି, ଆଦି ପ୍ରଥମରୁ, ଅନା ଦେଖେ ଦି କାରଣ, ଯୋଡ଼ିଏ କାରଣ। କଣ ନା ଗୋଟିଏ ନିର୍ଗୁଣ, ଆଉ ଗୋଟିଏ ସଗୁଣ।
ଗୋଟିଏ ବାସ୍ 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 ବାସ୍।
ସଗୁଣ।
ବାପା, ନିର୍ଗୁଣ କିଏ, ସଗୁଣ କିଏ?
ସଗୁଣ କିଏ?
କାହାକୁ କହିବା ନିର୍ଗୁଣ ଆଉ କାହାକୁ କହିବା ସଗୁଣ?
ସଗୁଣ ଦେଖିବା।
ଇଏ ସବୁ ପାଲା ବାଲା ଖାଲି କହୁଛନ୍ତି ନିର୍ଗୁଣ ସଗୁଣ। ପ୍ରବଚକ ମାନେ କହୁଛନ୍ତି ନିର୍ଗୁଣ ସଗୁଣ। ଆଜ୍ଞା, ନିର୍ଗୁଣ ଭାବଟା କଣ, ସଗୁଣ ଭାବଟା କଣ?
ଏଇଟା ହେଲା
ଦେଖିବା।
ତାହେଲେ ଆମେ ଜାଣିବା କୋଉଟା ନିର୍ଗୁଣ, କୋଉଟା ସଗୁଣ।
ପାଲା ଠିକ।
ଆଜ୍ଞା, ଆମର ଆଖି ଅଛି, ଆମେ ପ୍ରଭୁଙ୍କୁ ଦେଖୁଛେ।
ଆଜ୍ଞା। ଦେଖୁଛନ୍ତି।
ଦେଖୁନାହାନ୍ତି?
ହଁ।
ଜଣେ ଅନ୍ଧ,
ହଁ, ଚକ୍ଷୁହୀନ।
ତାର ବାପା ଆଖି ନାହିଁ।
ନା।
ଆମେ ସମସ୍ତେ କହୁଛନ୍ତି ଆଜ୍ଞା, ଭୀମ ଭୋଇ ଯିଏ ଅଲେଖ ସ୍ୱାମୀ, ସେ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ।
ଜାତିରେ ଠିକ।
ନାଇଁ ବାପା?
ଭୀମ ଭୋଇ, ହଁ।
ଏ କଥା ସବୁ କହୁନାହାନ୍ତି?
ହଁ।
ସେ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ।
ଆଜ୍ଞା, ଆପଣମାନଙ୍କ ପାଖରେ ମୁଁ ଗୋଟିଏ ଅପିଲ କରିବି।
କୋଉ କଥା?
ଆପଣମାନେ ଜ୍ଞାନୀ, ଗୁଣୀ, ପଣ୍ଡିତ, ବିବେକୀ।
ବିବେକୀ ମଧ୍ୟ।
ବିଚାର କରନ୍ତୁ।
ଆଜ୍ଞା।
ପ୍ରଥମେ କହିବି।
କଣ କହିବେ?
ଭୀମ ଭୋଇ ଅନ୍ଧ କି?
ବେଶ, ସେ ପରା ଜନ୍ମରୁ ଅନ୍ଧ, ଜାତିରେ କନ୍ଧ।
ଦ୍ୱିତୀୟରେ?
ଦ୍ୱିତୀୟରେ?
ସେ ଜନ୍ମରୁ କନ୍ଧ କି?
କି ହେଇରେ ବାପା।
ଯଦି ଏ ଦୁଇଟା ପ୍ରଶ୍ନ ବାକି ରହେ, ତାର ସମାଧାନ
ଆଜ୍ଞା, କଣ ହବ? ସିଏ କଣ ଅନ୍ଧ ନୁହନ୍ତି ନା ସିଏ କନ୍ଧ ନୁହନ୍ତି?
ନାଇଁ।
ଆରେ,
ଅନ୍ଧ ନୁହନ୍ତି କି କନ୍ଧ ବି ନୁହନ୍ତି।
ତାହେଲେ ଭୀମ ଭୋଇ ଅନ୍ଧ ନୁହନ୍ତି କି ସେ ଜାତିରେ କନ୍ଧ ନୁହନ୍ତି?
କନ୍ଧ ନୁହନ୍ତି।
ତାହେଲେ ସମସ୍ତେ କେମିତି କହୁଛନ୍ତି ଅନ୍ଧ ସିଏ କନ୍ଧ?
ଆଜ୍ଞା, ମୁଁ ଆଉ କାହାରି ଲେଖା କହିବିନି, ସେଇ ଭୀମ ଭୋଇଙ୍କର ସ୍ତୁତି ଚିନ୍ତା।
ଏଇ ତାଙ୍କରି ବାସ୍ ବାସ୍, ଖିଆଲ ଦେବେ ତା ଭିତରେ କେତେ ମଜା।
ବାପା, ସ୍ତୁତି ଚିନ୍ତାମଣି ନିଜେ ଭୀମ ଭୋଇ ନିଜ ପରିଚୟ କରୁଛନ୍ତି।
ବାସ୍ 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 ବାସ୍।
ଆମେ ପ୍ରଥମରୁ ଖାଲି ପଢି ଯାଉଛୁ, ଶେଷକୁ ଟିକେ ଦେଖନ୍ତୁ ଭଲିକି ସ୍ତୁତି ଚିନ୍ତାମଣି।
କଣ କହିଲେ ଭୀମ ଭୋଇ, କଣ କହିଲେ?
ଯଦି ଭୀମ ଭୋଇ ଅନ୍ଧ ହେଇଥାନ୍ତେ, ତାହେଲେ ସେ କଣ ଲେଖିଲେ?
ଆଜ୍ଞା ବେଶ,
ବୋଲେ, ପ୍ରାଣୀଙ୍କ ଆରତ ଦୁଃଖ ଓ ପ୍ରମିତ ଦେଖୁ ଦେଖୁ କେବା ସହୁ। ଇଏ ମୋ ଜୀବନ ପଛେ ନଟେ ପଡ଼ିଥାଉ ଜଗତ।
ଆପଣଙ୍କର ସ୍ତୁତି ଚିନ୍ତାମଣି।
ମଣି।
କହିଲେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ।
ଅପ୍ରମିତ। ଠିକ।
ଜଣେ ଅନ୍ଧ ସେ ଲେଖିବେ ଦେଖୁ ଦେଖୁ?
ହେଇ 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 କଥା।
ଅନ୍ଧ ଜଣେ କହିବେ କି ଆଜ୍ଞା ଦେଖୁ ଦେଖୁ? ସେ ଲେଖିଥାନ୍ତେ ଶୁଣୁ ଶୁଣୁ କେବା ସହୁ। ଦେଖୁ ଦେଖୁ ବୋଲି କାହିଁକି ଲେଖିଲେ?
କାହିଁକି ଲେଖିଲେ? ଧନ ଟିକେ ମୁଣ୍ଡକୁ ନେ।
ତେଣୁ କରି ସ୍ତୁତି ଚିନ୍ତାମଣିର ଶେଷରେ ପରିଚୟ ଦେଲେ।
କଣ ଦେଲେ?
ହାଁ?
କଣ ଦେଲେ?
କହିଲେ 12 ବର୍ଷ ଯାଏ ଗୋରୁ ମୁଁ ରଖିଲି, ଆରେ ଅଲେଖ ମହିମା କହି, ଇଏ ଜୀର୍ଣ୍ଣ କୂପ ମଧ୍ୟେ ପତନ ହୋଇଲି, ଉଦ୍ଧାର କରିଲେ ସେ। 12 ବର୍ଷ ଯାଏ ସେ ଗୋରୁ ଚରଉ
ଗୋରୁ ଚରଉଥିଲେ।
ଆପଣମାନେ ବିଚାର କରନ୍ତୁ, ଜଣେ ଅନ୍ଧ ପିଲା କେବେ ଆଜ୍ଞା ଗୋରୁ ଚରେଇ ପାରିବ?
ଗୋରୁ କେମିତି ଚରେଇବ?
କେବେ ତ ନୁହେଁ, ତାକୁ ତ ଦେଖାଯାଉନି ଗୋରୁ।
ଅନ୍ଧ ପିଲାଟା ବାପା ଗୋରୁ ନେଇକି ଯାଇପାରିବ?
ହେ, କା କ୍ଷେତ ଖାଇବ ସେ, ମାରିକି ବିଲକୁଲ ଚମଡା ଉତାରି ଦବ, କହିଲା ହଁ ଦେଖିବ।
ତାହେଲେ ଭୀମ ଭୋଇଙ୍କର ଆଖି ଥିଲା, କିନ୍ତୁ ପ୍ରାଣୀଙ୍କ ଦୁଃଖକୁ ଦେଖି ସେ ନିଜର ଆଖିକି ବୁଜି ଦେଇଥିଲେ।
ଥିଲା।
ଆଜ୍ଞା, ଆମେ ଦେଖୁଛନ୍ତି। ତାପରେ ଭୀମ ଭୋଇ ଆଉ ଦେଖିଲେ ନାହିଁ। ଜଣେ ଅନ୍ଧ ସିଏ ପ୍ରଭୁଙ୍କ ସତ୍ତାକୁ କଣ ଅନୁଭବ କରିବ?
କଣ ଅନୁଭବ କରିବ?
ମୋ ମା ମାନେ ଶୁଣ, ନିର୍ଗୁଣ କିଏ, ସଗୁଣ କିଏ?
କିଏ?
ଆଜି ଭଲ ଶିକ୍ଷା ଗୁଡ଼ିଏ ରହିବ।
ଠିକ।
ପଛ ଥାକରେ ଯେତିକି ଲୋକ ଉଠିଯିବେ, ଯେତିକି ରହିବେ, ତାଙ୍କରି ପାଇଁ ଦିଆଯିବ ଭଲ।
ରହିବେ, ଇଏ ପୁରା ଲିକୁଡି ଦିଆଯିବ, ଗୁଲିର କାମ ନାହିଁ ଆଜି। ନା।
ବାବା।
ପୁରା ଲିକୁଡି।
ରହ ରହ ରହ। ଭୀମ ଭୋଇ ଅନ୍ଧ, ଏ କଥା ଆମେ ସମସ୍ତେ କହନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ବୋଲେ ନିର୍ଗୁଣ କିଏ ଆଉ ସଗୁଣ କିଏ?
ସାମନ୍ତ। କିଏ ସେ? କିଏ?
ଯୋଉଟା କି ଗୋଟିଏ ମୂର୍ଖ ଲୋକ ବୁଝିପାରିବ, ଛୋଟିଆ ପିଲା
ପିଲାଟି
ବୁଝିପାରିବ।
ଖାଲି ବ୍ରହ୍ମଜ୍ଞାନ ବସିଲେ କିଛି ହବ?
ନାଇଁ, ନାଇଁ।
ଟିକିଏ ରହ।
କିଏ ନିର୍ଗୁଣ, କିଏ ବାସ୍ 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 ବାସ୍।
ବୋଲେ ଆଖି ଖୋଲିଦେଲେ ଯାଉ ରୂପ ଗୋଟି ଦିଶେ, ଆଖି ବୁଜି ଦେଲେ ଯାହା ହୃଦୟ ପ୍ରକାଶେ। ହୃଦୟ ପ୍ରକାଶେ। ଇଏ କଇ ଭାବ ସଗୁଣ ଆରେ ନିର୍ଗୁଣ। ସକଳ ହୃଦୟ ଦେହେ ପ୍ରଭୁ ବିଦ୍ୟମାନ।
ଗୋଟିଏ ନିର୍ଗୁଣ, ଗୋଟିଏ
ଆଖି ଖୋଲିଦେଲେ ରୂପ ଦେଖାଉଛି।
ଏଇ
ବାସ୍, କ୍ଲିୟର।
ଆମର ଆଖି ଅଛି ବୋଲି ଆମେ ଆଖି ଖୋଲିଲେ, ରୂପକୁ ଦେଖିଲେ।
ବାସ୍।
ବାପା, ଅନ୍ଧର ତ ଆଖି ନାହିଁ।
ନାହିଁ।
ସେ କେମିତି ଦେଖିବ?
କେମିତି ଦେଖିବ?
ତାହେଲେ ସିଏ ତ ପ୍ରଭୁଙ୍କୁ କିଛି ଅନୁଭବ କରିପାରୁନଥିବ।
ନାଇଁ ନାଇଁ, ସେ ଖୋଲା ଥାଉ ଆଖି ବାବୁ ଯା।
ନାଇଁ।
ହଁ।
ଆଖି ଥିବା ଲୋକ ଠାରୁ ଅନ୍ଧମାନଙ୍କର ପ୍ରଭୁଙ୍କ ସତ୍ତାକୁ ବୁଝିବା ଅଧିକ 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 ଜ୍ଞାନ।
କଣ ଆଖି ନଥିବା ଲୋକର
ଆପଣ ଦେଖିବେ ଗୋଟାଏ ଅନ୍ଧ ବାଡିରେ ଅଣ୍ଡାଳି ଅଣ୍ଡାଳି ସବୁ ରାସ୍ତା ବୁଲିକି ଚାଲିଯିବ, କିଛି ହବନି।
ନା।
କିନ୍ତୁ ଆମର ଆଖି ଥାଉ ଥାଉ ଆମେ ଝୁଣ୍ଟି ପଡୁଛୁ।
ପଡୁଛନ୍ତି।
ନାଇଁ ବାପା?
କରେକ୍ଟ କରେକ୍ଟ।
ଆମେ ଦେଖୁଛେ ସଗୁଣ ଭାବ, ଅନ୍ଧ ଆଖିରେ ହଉଛି ନିର୍ଗୁଣ
ଆଜ୍ଞା।
ନିର୍ଗୁଣ ଭାବ।
ବାବା, ଏଇ ଯୋଉ ନିର୍ଗୁଣ ସଗୁଣ, ପାଲା ବାଲା କହୁଛନ୍ତି ଖାଲି ବ୍ରହ୍ମ। ତମେ ବ୍ରହ୍ମ ଦେଖିଛ?
ଏଟା କଳା ନା ନାଲା ନା?
ବ୍ରହ୍ମଟା କି ଜିନିଷ?
ବାସ୍,
ଟାଣୁଆ ନା ନରମ ନା ପାଣିଆ?
ବାସ୍।
ତା ଖାଆନ୍ତି ନା ନାହାନ୍ତି ନା ପିନ୍ଧନ୍ତି ନା କଣ କରନ୍ତି?
କିଏ ଦେଖିଛି ବ୍ରହ୍ମ? ଖାଲି ବ୍ରହ୍ମ।
କିଏ ସେ ବ୍ରହ୍ମକୁ ଦେଖିଛି? ଖାଲି କଣ ନା ବ୍ରହ୍ମ?
ବ୍ରହ୍ମ।
ବ୍ରହ୍ମକୁ ଜାଣିଥିଲେ ଜଣେ। ସେ କିଏ?
କିଏ ସେ?
ସେଇ ଅଲେଖ ସ୍ୱାମୀ ଭୀମ ଭୋଇ। କହିଲେ ବାପା, ପ୍ରକୃତ ବ୍ରହ୍ମଟା କୋଉଠି ଅଛି ଟିକେ ଦେଖ।
ଅଛି। ବାସ୍ ବାସ୍, ବ୍ରହ୍ମର ସତ୍ତା ନିରୂପଣ କର।
ଆରେ ଜୟଦେବ ବାବୁ ଆସିଥିଲେ।
ଆଜ୍ଞା।
ତାଙ୍କର ଜଣେ ସାଙ୍ଗ ଶଙ୍କର୍ଷଣ ଜେନା, ଜୋରନ୍ଦା ମହାବିଦ୍ୟାଳୟର ଥିଲେ ପ୍ରିନ୍ସିପାଲ।
ଆଜ୍ଞା ଆଜ୍ଞା
ବର୍ଷେ ହେଲା ସେ ମହାତ୍ମାଙ୍କର ଦେହାନ୍ତ ହେଇଗଲା ଆଜ୍ଞା। ଜୋରନ୍ଦା ପାଲା, ରାଧାଦେବପୁର ପାଲା, ଏଇ ଭୀମ ଭୋଇ ସତ୍ତା ଉପରେ ପାଞ୍ଚ ପାଞ୍ଚ ରାତି ପାଲା ହେଇଛି।
ଠିକ। ଏଇ ଚାଲିଲା କାମ ଠିକ ଠିକ।
ବାବା, ଭୀମ ଭୋଇ କହିଲେ, କହିଲେ ବ୍ରହ୍ମ କୋଉଠି ଅଛି?
କଣ କହିଲେ? ଅଛି ଦେବ, ବ୍ରହ୍ମକୁ ଦେଖ।
କହିଲେ ଲଲାଟ ଚକ୍ରରେ ଦେଖ, ଇଏ ଧ୍ୱନି ମନ୍ଦିର ମାୟାରେ।
ଧ୍ୱନି ମନ୍ଦିର
ତ୍ରିକୁଟେ ଯୋଗ ମାୟା ଖେଳୁଛି ଅବିରତ।
ତ୍ରିକୁଟେ ଯୋଗ ମାୟା ଖେଳୁଛି ଅବିରତ।
ସହସ୍ର ଚକ୍ରର ପରେ
ସହସ୍ର ଚକ୍ରର ପରେ
ବ୍ରହ୍ମର ଘର। ଲଲାଟ ଚକ୍ରରେ ଦେଖ ଧ୍ୱନି
ମନ୍ଦିର, ଧ୍ୱନି ମନ୍ଦିର,
ପଶ୍ଚିମ ଦିଗରେ ଘଟ ମୋହରି।
ଦେଖ ବାପା।
ଭୀମ ଭୋଇ ଦେଖେଇଦେଲେ କୋଉଠି ବ୍ରହ୍ମ ଅଛି।
ଖାଲି ବ୍ରହ୍ମ କହିଲେ
ଆପଣମାନେ ଦେଖନ୍ତୁ, କଥାଟା ଠିକ ନା ଭୁଲ?
ଭୁଲ, ବାସ୍।
କହିଲେ ଲଲାଟ ଚକ୍ରରେ ଦେଖ ଧୁନି ମନ୍ଦିର।
ଧୁନି ମନ୍ଦିର।
ପଶ୍ଚିମ ଦିଗରେ ଅଟେ ମୋହରି ଘର।
ମୋହରି ଘର।
ଆଜ୍ଞା, ପଶ୍ଚିମ ଦିଗରେ ହଉଛି ବ୍ରହ୍ମର ଘର। ପଶ୍ଚିମ ଦିଗଟା ବାବା କୋଉଠି?
କେଉଁଠି ଦିଗ? ପଶ୍ଚିମ ଦିଗ, ପଶ୍ଚିମ ଦିଗ।
ଆଜ୍ଞା, ଧ୍ୱନି ମନ୍ଦିର ତାକୁ ଚିହ୍ନାଇ ଦେଲେ।
ବାସ୍।
କୋଉଠି?
ଧ୍ୱନି ମନ୍ଦିର କେଉଁଠି ଦେଖିବା।
ନା ତ୍ରିକୁଟେ ଯୋଗମାୟା ଖେଳୁଛି ଅବିରତ, ଉଭୟ ଭୁଲ ତାର ମଧ୍ୟ ଦେଶ। ଆଜ୍ଞା, ଏ ସ୍ଥାନଟି ହଉଛି ଧୁନି ମନ୍ଦିର।
ଧ୍ୱନି ମନ୍ଦିର।
ଠିକ ତାର ପଶ୍ଚିମରେ।
ଆଜ୍ଞା, ଠିକ ମନ୍ଦିର ପଶ୍ଚିମରେ।
ଆଜ୍ଞା, ମନ୍ଦିର ପଶ୍ଚିମରେ। ପଛପଟ ହେଲା ନା?
ବାସ୍ ବାସ୍।
ଯଦି ପଛପଟ ହେଲା, ଭୀମ ଭୋଇ ଠିକ କହିଲେ ନା ଭୁଲ କହିଲେ?
କଣ କହିଲେ ଦେଖିବା, ଭୀମ ଭୋଇ କଣ କହୁଛନ୍ତି?
କହିଲେ ଧ୍ୱନି ମନ୍ଦିର ପଛରେ ହଉଛି ବ୍ରହ୍ମ
ବ୍ରହ୍ମର ଘର।
ଭୀମ ଭୋଇ ଠିକ କହିଲେ ନା ଭୁଲ?
ଭୁଲ କହିଲେ।
ଭୀମ ଭୋଇଙ୍କ କଥାକୁ ବାବା ବଳିଆ ସମ୍ମତ କଲେ।
ବାସ୍ ଜୟ ବାବା।
କହିଲେ ଭୀମ ଭୋଇ ଯାହା କହିଛନ୍ତି ଠିକ।
ଆଚ୍ଛା, ଦେଖିବା କଣ ବାବା ବଳିଆ କହିଲେ।
ତାହେଲେ ସିଏ କେମିତି ସମର୍ଥନ ଦେଲେ?
କେମିତି? କହିଲେ ସଖୀ ନୁହଁ ବାଟ ବଣା, ଡମ୍ବରୁ ଯେ 32 ଖଣା, ଏବେ ତହିଁରେ ବାଜେ ବାଜଣା ସୁଷୁମୁନା କାଣ୍ଡ ଯାଏ ସହସ୍ରା ଚକ୍ରରେ ମିଳିତ ହୋଇ, ତହିଁ ନିତ୍ୟ ବ୍ରହ୍ମ ଖେଳୁଥାଇବ ତହିଁ ନିତ୍ୟ ବ୍ରହ୍ମ ଖେଳୁଥାଇବ।
ନୀତି ବ୍ରହ୍ମ ଖେଳୁଛି ବାପା, ଦେଖ।
ଭୀମ ଭୋଇଙ୍କ କଥାକୁ ସମର୍ଥନ କଲେ ବାବା ବଳିଆ।
ବଳିଆ, ଦେଖ ବାପା।
କେମିତି?
ଚେତନାର କେତେ ଗଭୀରତା, ହଁ।
ବାବା ବଳିଆ କହିଲେ ସଖୀ ନୁହଁ ବାଟ ବଣା। ମୋ ମା ମାନେ ଇଏ କଥା ଟିକେ ଭଲ ଭାବରେ ଗ୍ରହଣ କର।
ବେଶ।
ଠିକ ନା ଭୁଲ?
ଦେଖ, ବିଚାର କର।
କହିଲେ 16 ଡମ୍ବରୁ ଯେ 32 ଖଣା।
ଖଣା 16।
ଆଜିର ସାଇନ୍ସ ଯାହା କହୁଛି, ଆଜକୁ ବହୁତ ଦିନ ପୂର୍ବେ ଆମରି ଆଧ୍ୟାତ୍ମିକ ଋଷିମାନେ କଥା କହିଛନ୍ତି।
କହିଛନ୍ତି ନା।
ଏବେ ଡାକ୍ତରମାନେ କହୁଛନ୍ତି ମେରୁଦଣ୍ଡ ହାଡ଼ 16 ଖଣ୍ଡ। ଇଏ 16 ଖଣ୍ଡ ଦୁଇଟା ଲେଖାଏଁ ଖିଲରେ ଯୋଡ଼ିଛନ୍ତି। ସାଧୁ ସନ୍ଥ ମାନେ କହିଲେ 16 ଡମ୍ବରୁ 32 ଖଣା, 32ଟା ଖିଲ ମରା ହେଇଛି।
ଡମ୍ବରୁ
ତାରି ଭିତରେ ଅଛି ସୁଷୁମ୍ନା କାଣ୍ଡ।
କାଣ୍ଡ।
ଆଜ୍ଞା, ଯଦି ଟିକିଏ ଇଏ ସୁଷୁମ୍ନା କାଣ୍ଡ କିଛି ହେଇଯିବ, ଆଉ ମଣିଷ ଉଠି ପାରିବନି, ବସି ପାରିବନି, ନଇଁ ପାରିବନି।
ନଇଁ ପାରିବନି, କିଛି କରିପାରିବନି।
ଏଇ ସୁଷୁମ୍ନା କାଣ୍ଡଟା ଯୋଉଠି ମିଶିଛି, ସେଇଟା ହଉଛି ବ୍ରହ୍ମ।
ଯୋଉଠି ମିଶିଛି, ବ୍ରହ୍ମର ଘର। ଦେଖରେ ବାପା।
କୋଉଠି? ନା ସହସ୍ରା ଚକ୍ରରେ, ପଶ୍ଚିମ ଦିଗରେ।
ଦିଗରେ।
ଠିକ, ଆପଣ ଦେଖନ୍ତୁ, ଏପଟରେ ତ୍ରିକୁଟ, ସେପଟରେ ଆଜ୍ଞା ବ୍ରହ୍ମ ଘରର ପ୍ରମାଣ।
ତ୍ରିକୁଟ। ବ୍ରହ୍ମର ଘର ବାପା। କଣ?
ଆପଣମାନେ ଗୋଟେ ଲୋକକୁ ବାଡାନ୍ତୁ।
କିଛି କଥା ନାହିଁ, ଗୋଡ଼ ହାତ ପିଠି ଯୁଆଡେ ଯେତେ ବାଡାନ୍ତୁ, ବଞ୍ଚିଯିବ, ହଁ, ବଞ୍ଚିଯିବ।
ଯେତେ ମାଡ଼ ଦିଅନ୍ତୁ, ଦରକାର ପଡ଼ିଲେ ଲୋକଟା ବଞ୍ଚିବ। କିନ୍ତୁ ବାପା, ଯଦି ପଛ ପଟକୁ ଗୋଟାଏ ମାରିଦେବେ, ଗୋଟେ କଥା କହନ୍ତିନି, ବ୍ରହ୍ମ ଘରେ ବଜେଇଦେଲୁ, ସେ ଲୋକଟା ଆଜ୍ଞା କେବେ ବଞ୍ଚିବ?
ମାରିଦେବ, ଗୋଟେ ପାହାଡ଼ ବଜେଇଦେଲୁ କି ନାଇଁ, ଠନକିନି ଗଡି ପଡିବ, ଠନକିନି ଗଡି।
କେବେ ବାପା ବଞ୍ଚିବ? ତେଣୁ ଇଏ ଲଲାଟ ସହସ୍ରା ଚକ୍ରର ଯୋଉଠି ଲାଗିଛି ସୁଷୁମନା କାଣ୍ଡ, ସେଇ ଜାଗାରେ ହଉଛି ବ୍ରହ୍ମର ଆଜି ଭରତ ଗଣିଦେଲା ଗାର।
ବ୍ରହ୍ମ ଘରେ ମାଡ଼ ହେଇଗଲା। ଘର। ଗଣିଦେଲା ଗୋଟି ଗୋଟି ଗାର, ମୋ ରାମ ଭାଇ ଫେରି।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କ ଭାଷାରେ।
ଭାଷାରେ।
ଆଜ୍ଞା, ଗଣିଲା ବେଳକୁ ଏପଟରୁ ହେଲା 12 ବର୍ଷ।
ଏଇ ଦେଖ ଦେଖ ପିଲେ, ହେଇ ହେଇ।
ବାମରୁ ଗଣନ୍ତେ 12 ବର୍ଷ। ଦକ୍ଷିଣରୁ ହୋଇଲା
ଚତୁର୍ଦଶ।
ଡାହାଣରୁ ଯେତେବେଳେ ଗାର ଗୁଡ଼ିକ ଗଣିଲା, 14 ବର୍ଷ।
ଡାହାଣରୁ ଗଣିଲା ହେଲା 14 ବର୍ଷ, ଠିକ।
କେମିତି?
ଗାର ଠିକ।
ଗାର ତ ହଉଛି ଏକା।
ଏକା।
ବାହାରୁ ଗଣିଲା 12 ବର୍ଷ।
ପୁଣି
ଡାହାଣରୁ ଗଣିଲା 14 ବର୍ଷ।
14 ବର୍ଷ।
ଏମିତି କେମିତି ହେଲା? ସେଇ ଏକା ଗାର ତ ଏମିତି କେମିତି ହେଲା? ଏଇ ଏକ ମେଜିକ ନା ସର୍କସ?
ଟିକେ ରହ।
ମୁଁ କିଛି
ବିରଞ୍ଚି ଶିଖିବ ବୋଲି ଏ କଥାକୁ କହିଛି। ଟିକେ ସେ ଖାଇକି ଶୋଇପଡ।
ହଁ, ଶୋଇପଡନ୍ତୁ। ସେ ନିରୋଳା ହେଇଗଲେ ଝରକା କବାଟ ଦେଇ ଦିଅନ୍ତୁ, ଆମେ ହଁ କହିଦେବା, ହଁ।
ତାପରେ କହିଥିଲି, ଇଏ ଯୋଉ ଚକ୍ର, ତ୍ରିଶୂଳ ଆଉ ଅକ୍ଷଦଣ୍ଡ କୋଉଠୁ ପାଇଲେ?
ହଁ ପାଇଲେ।
ତାକୁ ଶୁଣିଥିଲା, କିନ୍ତୁ ଠିକଟା କହିପାରିଲା।
ଟିକେ ରହିଗଲା, କସିରିଆ ରହିଗଲା। ହଉ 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 ହଉ।
ବାବାରେ!
ହଉ, ଯିବ କୁଆଡେ, ଯିବ କୁଆଡେ?
ଯେତେବେଳେ ଭରତ ଜାଣିଲା ପ୍ରଭୁ ଆସିବେ, ତେଣେ ଆଜ୍ଞା ଅଯୋଧ୍ୟାର ମନ୍ତ୍ରୀ ସୁମନ୍ତ୍ର ବିଚାର କଲେ ପ୍ରଭୁ ଆସିବେ।
ଆସିବେ।
କୋଉ ଦିନ ଆସିବେ?
ବାପା, ପ୍ରଭୁ କୋଉ ଦିନ ଆସିବେ?
ଆଜି ପ୍ରଭୁ ଆସିବେ। ଆଜି କି ବାର?
କି ବାର? ଆଜି ରବିବାର।
କୋଉ ମାସ?
ଆଜି ହଉଛି ମାଘ ମାସ।
କି ତିଥି?
ଆଜି ହଉଛି ଫାଲ୍ଗୁନ ତିଥି।
ହେଟ୍! ଆଜ୍ଞା, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପ୍ରତ୍ୟାବର୍ତ୍ତନ କଲେ।
ତିଥିଟା କୋଉ ଦିନ?
କୋଉ ମାସ, କି ବାର, କି ତିଥି, କି ନକ୍ଷତ୍ର।
ବାର, ତିଥି, ନକ୍ଷତ୍ର।
ଯେମିତି ଆମ ଭାଇମାନେ ଫୋନ କରିକି କହିଲେ, ଆମ ରୋହିତ ବାବୁ କହିଲେ ଆମର
ଫେବୃଆରୀ 17, ହଁ।
ଖାଲି ଫେବୃଆରୀ 17 ନୁହେଁ।
ନା, ଶନିବାର।
କହିଲେ ଶୁକ୍ଳ ପକ୍ଷ ଦ୍ୱିତୀୟା। ମୁଁ କହିଲି ଟିକେ ରୁହନ୍ତୁ, ମୁଁ ପାଞ୍ଜି ଦେଖେ।
ପାଞ୍ଜିଟା ଦେଖେ, ହଁ।
କାହିଁକି ନା ବର୍ଷେ ବର୍ଷେ ଅମାବାସ୍ୟା ଦିନ ଶିବ ଜାଗର ପଡେ।
ପଡିଯାଏ।
ଆମେ ତ 3 ରାତି ପାଲା ରଖିଛୁ।
ରଖିଛୁ।
କାଳେ ହେଇପାରିବ ନ ହେଇପାରିବ।
ହେଇପାରିବ।
ଦେଖିଲା ବେଳକୁ ପ୍ରଭୁଙ୍କ ଦୟାରୁ ଚତୁର୍ଦ୍ଦଶୀ ତିଥିରେ ପଡିଛି ଜାଗର। ମୁଁ କହିଲି ଠିକ ହେଇଯିବ ଆଉ।
ତିଥି ନକ୍ଷତ୍ର ବାର ସବୁ ହେଇଗଲା।
ତାହେଲେ ଯେମିତି ଏ ଭାଇମାନେ ଆଗେ ଦେଲେ ତିଥି, ତାପରେ ଦେଲେ ବାର, କହିଲେ ଶନିବାର ପଡିବ।
ବାର।
ତାପରେ ମାସ, ଫାଲ୍ଗୁନ ମାସ।
ମାସ।
ତାପରେ ରହିଲା ଦିନ।
ଦିନ।
କେତେ ଦିନ ହେଲା?
କେତେ ଦିନ?
ନା 4 ଦିନ।
ବାସ୍।
ନା ରେ, 3 1 4 5 ଦିନ।
5 ଦିନ।
ପଞ୍ଚମ ଦିନ ହବ ପାଲା।
ଠିକ ନିର୍ଦ୍ଦିଷ୍ଟ କଥା।
ସବୁ ରହିଲା। ଠିକ ସେମିତି ରାମଚନ୍ଦ୍ର କୋଉ ଦିନ ବନରୁ ଫେରିଲେ, କୋଉ ମାସ, କୋଉ ତିଥି, କି ବାର, କି ନକ୍ଷତ୍ର, ଏସବୁ ଅଛି ନା ନାଇଁ?
ରାମ କୋଉ ଦିନ? ଆଚ୍ଛା ସାର୍, ଆମେ ତ ରାମାୟଣ, ସମ୍ପୂର୍ଣ୍ଣ ରାମାୟଣ ଟିଭିରେ ଦେଖିଲୁ। ମୁଁ ମୋ ସ୍ତ୍ରୀ ଏକାଠି ବସିକି ଦେଖୁଥିଲୁ।
କିଏ, ତୋ ସ୍ତ୍ରୀ?
ହଁ, ଆମେ ନିହାତି ଦେଖଉ ଆଜ୍ଞା। ଏ ତ ସିରିଏଲ ନ ଦେଖିଲେ ଆଉ ବିନା 11ଟା ନହେଲେ ଆମ ଚୁଲିକି ହାଣ୍ଡି ଯିବନି।
ଆଜ୍ଞା, ଏ ଭାରି ରସିକ। କିରେ, କାହିଁକି?
ସାର୍, ସିରିଏଲ ବର୍ତ୍ତମାନ ଯୋଉ ସାର୍ଥକ ଚ୍ୟାନେଲ ଛାଡୁଛି।
ଆଉ ସେଇଥିପାଇଁ ବା ମା ମାନେ କମ ଆସୁଛନ୍ତି।
ଆଉ ଆପଣ ଜାଣିନାହାନ୍ତି ନା, 10ଟା ପରେ ଯାଇକି ମା ମାନେ ଆସୁଛନ୍ତି ନା। ସିରିଏଲ ସେମିତି କରିଛି ଆଜ୍ଞା।
କଣ?
ଦେଖନ୍ତୁ, ଫାଷ୍ଟ ଶ୍ରୀକୃଷ୍ଣ ସିରିଏଲ ଦେଖିବେ। ତାପରେ ପରେ ଦେଖିବେ କଣ? ଏ ସମ୍ପର୍କ ହୃଦୟର।
ସମ୍ପର୍କ ତାପରେ?
ହୃଦୟର। ତାପରେ ଜୀବନ ସାଥୀ।
ଜୀବନ ସାଥୀ।
ତାପରେ ମାନିନୀ।
ମାନିନୀ।
ତାପରେ ଚାଲି ଆସିବ ମେଘା ଧାରାବାହିକ। ତୋ ଅଗଣାର ତୁଳସୀ ମୁଁ।
ତୋ ଅଗଣାର ତୁଳସୀ ମୁଁ।
ତାପରେ ସିନ୍ଦୁର ବିନ୍ଦୁ।
ତୁ ତାହେଲେ ଭଲ ଟିଭି ଦେଖୁଛୁ।
ସବୁବେଳେ ଦେଖୁଛି ଆଜ୍ଞା। ଆମେ ବି ସମ୍ପୂର୍ଣ୍ଣ ରାମାୟଣ ଦେଖିଛୁ। କାହିଁ କୋଉ ଦିନ, କୋଉ ବାର, କୋଉ ନକ୍ଷତ୍ର, କୋଉ ମାସ, କୋଉ ବେଳରେ ଆସିଲେ ପ୍ରଭୁ, କାହିଁ ଏମିତି ଦେଖେଇନି।
ଅଛି ନା?
ଅଛି।
ହଁ। କ୍ରାନ୍ତି ରାମାୟଣ।
ଆଜ୍ଞା।
କବି ହଉଛନ୍ତି ମମଟ।
ଆରେ ବାহ, ରାମ କୋଉ ଦିନ ଫେରିଲେ ତାର ନିର୍ଦ୍ଦିଷ୍ଟ ଦିନ ଅଛି।
ମମଟ ଯାହା କହିଲେ, ତାର ଆଉ ଗୋଟେ ଓଡିଆ ପଦବୀ ଅଛି, ମୁଁ କହିବି।
କହିଲେ। ଆଜ୍ଞା ଆଜ୍ଞା କଣ କହିଲେ?
ମମଟ କହିଲେ କ୍ରାନ୍ତି ରାମାୟଣର ଶ୍ଲୋକଟା।
ଆ ପାଲା ଶୁଣିବ ନା ଖାଲି ହାଲ୍ଲା ଶୁଣିବ?
ବୋଲେ ହେମନ୍ତସ୍ୟ ପ୍ରଥମାସ୍ୟ କୃଷ୍ଣ ପକ୍ଷେ ଚତୁର୍ଦଶୀ ଆଗନ୍ତୁ ରଘୁନନ୍ଦନ ନକ୍ଷତ୍ର ଦ୍ୱିଜମୁତମ। ହେମନ୍ତସ୍ୟ ପ୍ରଥମାସେ।
ହେମନ୍ତ ଆଜ୍ଞା।
ଆଜ୍ଞା, ମମଟ କହିଲେ ହେମନ୍ତ ଋତୁର ପ୍ରଥମ ମାସ।
କଣ କହିଲେ?
ପ୍ରଥମ ମାସେ।
ଦେଖିବା ହେମନ୍ତ ଋତୁ।
ହେମନ୍ତ ଋତୁର ପ୍ରଥମ ମାସ।
କିଏ ଦେଖିବା ହେମନ୍ତ ଋତୁର ପ୍ରଥମ ମାସ।
ଆଜ୍ଞା, ହେମନ୍ତ ଋତୁ।
ହଁ।
ସାଧାରଣତଃ ମଧୁସୂଦନ ରାଓ କହିଲେ ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର।
ରାତିରେ ଷଡ଼ ଋତୁର
ଆଜ୍ଞା, ପ୍ରଥମ ମାସଟି ହେଲା କାର୍ତ୍ତିକ ମାସ।
ହେମନ୍ତ ଋତୁର ପ୍ରଥମ ମାସ ହେଲା କାର୍ତ୍ତିକ।
କାର୍ତ୍ତିକ ମାସ।
କରେକ୍ଟ।
କୃଷ୍ଣ ପକ୍ଷେ ଚତୁର୍ଦ୍ଦଶୀ।
ମାନେ?
ପକ୍ଷଟା ହେଲା କୃଷ୍ଣ ପକ୍ଷ।
କୃଷ୍ଣ ପକ୍ଷ।
ତିଥି ହେଲା ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ ତିଥି।
ଆଗତମ ରଘୁନନ୍ଦନ ନକ୍ଷତ୍ର ଯମଦୈବତ। ନକ୍ଷତ୍ର ଯମଦୈବତ।
ମାନେ?
ଆଜ୍ଞା, ଯମଙ୍କର ଦୈବତ ନକ୍ଷତ୍ର ହେଲେ ଦ୍ୱିଜା।
ବାସ୍। ହେଲେ ଆଜ୍ଞା।
ନକ୍ଷତ୍ର ହେଲା ଦ୍ୱିଜା ନକ୍ଷତ୍ର।
ପାଇଲେ ନକ୍ଷତ୍ର।
ବାର।
ବାର।
ବାର ହଉଛି ଶନିବାର। ଯମସ୍ୟ କନିଷ୍ଠ ଭ୍ରାତା ଦ୍ୱିଜା।
ଦ୍ୱିଜା।
ଦ୍ୱିଜାୟ ଦ୍ୱିଜ ଶନିବାର। ବାର ହେଲା ଶନିବାର।
ଶନିବାର।
ଦ୍ୱିଜା ନକ୍ଷତ୍ର। କାର୍ତ୍ତିକ ମାସ। କୃଷ୍ଣ ପକ୍ଷ। ଚତୁର୍ଦ୍ଦଶୀ ତିଥି। ଆଜ୍ଞା, ଏଇଦିନ ଆମେ କଣ କରନ୍ତି?
ଏଇ ହେଇ ହେଇ।
ଗୋଟାଏ ପଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା
ବାପା।
ଗୋକୁଳାନନ୍ଦ ପଟ୍ଟନାୟକ। କାବ୍ୟ ହଉଛି ଜାନକୀ ବଲ୍ଲଭ
ବିଳାସ।
ନାଇଁ, ବାବା।
ଗୋଟିଏ ପଦରେ ଜାଣି।
ଇଏ ଗୋକୁଳାନନ୍ଦ ପଟ୍ଟନାୟକଙ୍କର ପୁଅ ଝିଅ ହଉନଥିଲେ।
ନାଇଁ ନାଇଁ ନାଇଁ।
ସିଏ ଆଜ୍ଞା ରାମ ଲକ୍ଷ୍ମଣ ସୀତାଙ୍କୁ ପୂଜା କରି
ଆଜ୍ଞା ଆଜ୍ଞା, ଠିକ ଠିକ ଠିକ।
ମୋବାଇଲଟା କୋଉଠି ପାଇଲେ ଟିକେ
ଓହୋ। ଆଜ୍ଞା, ବିଶେଷ ଘୋଷଣା। କେହି ଜଣେ ବାବୁଙ୍କର ଗୋଟିଏ ମୋବାଇଲ ଖସି ପଡ଼ିଛି। ତେଣୁ ଯେଉଁ ବାବୁଙ୍କର ମୋବାଇଲ ଖସି ପଡ଼ିଥିବ, ସେ ଇଏ ମଞ୍ଚ ନିକଟରେ ଉପସ୍ଥିତ ହୋଇ ଉପଯୁକ୍ତ ପ୍ରମାଣ ଦେଇ ତାଙ୍କ ମୋବାଇଲଟି ନେଇଯିବେ।
ଧନ୍ୟବାଦ। ଠିକ, ବିଶେଷ ହଁ, ମୋବାଇଲଟା ଇଜି ମାରିଲେ।
ମୋବାଇଲଟା। କିଏ ଆସିବ କହିବ ମୋର ସେମିତି ନାହିଁ।
ଏଇଟା ଇଜି ମାରିଲେ ଥାଉ।
ତାଙ୍କ ମୋବାଇଲଟା। ଆଜ୍ଞା, ଗୋଟାଏ ପଦ ଗୋକୁଳାନନ୍ଦ ପଟ୍ଟନାୟକ।
ଆଜ୍ଞା।
ସେଦିନ ପ୍ରଭାତ ସମୟରେ ସୁମନ୍ତ୍ର ଡାକିଲେ ପ୍ରଜାମାନଙ୍କୁ।
ହଁ ହଁ।
କଣ କହିଲେ?
କଣ କହିଲେ?
ଗୋକୁଳାନନ୍ଦ ପଟ୍ଟନାୟକଙ୍କର ଗୋଟାଏ ପଦ।
ଆଚ୍ଛା ଆଚ୍ଛା।
ବୋଇଲେ ସୁମନ୍ତ୍ର।
ହେଇ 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 ହେଇ।
ଶୁଣ ପ୍ରଜା ଗଣ, ଆସୁଛନ୍ତି ରଘୁନନ୍ଦନ,
ଆସୁଛନ୍ତି ରଘୁନନ୍ଦନ ନନ୍ଦନ, ଆସୁଛନ୍ତି ରଘୁନନ୍ଦନ।
ପଲ୍ଲବରେ ତୋରଣ ସଜା,
ଅତୀତ ପଲ୍ଲବରେ ତୋରଣ ସଜା,
ଲମ୍ବା କରୁ କର
ସ୍ଥାପନ,
ଚାରି
ସତରେ, ଚାରି ସତରେ,
ବାଜିରେ ମଗନ,
ଚାରି ସତରେ, ଚାରି ସତରେ, ଆକାଶ ବାଜିରେ ଗଗନ।
କନକ
ଦୀପାଳି ଦିଅ ଜାରି,
ଲୋକେ କର ତର୍ପଣ, ଜାଣି ସତରେ,
ଚାରି ସତରେ,
ସୁମନ୍ତ୍ର ଆଦେଶ ଦେଲେ, ହେ ପ୍ରଜାମାନେ,
ପ୍ରଜାମାନେ,
ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଧୀରେ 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 ବାପା। ଅଯୋଧ୍ୟା ଫେରୁଛନ୍ତି, ଅଯୋଧ୍ୟା ଫେରୁଛନ୍ତି।
ହେ ପ୍ରଜାମାନେ, ପ୍ରଭୁଙ୍କର ଆଗମନ।
ହେ ପ୍ରଜା, ହେ ପ୍ରଜା।
ଆରେ ଇଏ କାଣ୍ଡବିନ୍ଧା ଗ୍ରାମ।
ଗ୍ରାମ ଆଜ୍ଞା।
ପ୍ରକୃତରେ ଗ୍ରାମବାସୀ ମାନଙ୍କୁ ମୁଁ ଆଉ ଥରେ ପ୍ରଣାମ କରିବି।
ଠିକ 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 ଠିକ।
କାହିଁକି ନା ଇଏ ଯୋଉ ପରିବେଶ, ଏମାନଙ୍କର ଯୋଉ ସ୍ନେହ ଶ୍ରଦ୍ଧା, ଯିଏ କେହି ପାଲାକାର ଆସିବ, ଟିକିଏ ହେଲେ ଏଙ୍କୁ ଭୁଲି ପାରିବ
ଏ ଯୋଉ ଶୃଙ୍ଖଳା, ଆଜ୍ଞା, ଇଏ ଅତୁଳନୀୟ। ହଁ, ଭୁଲି ପାରିବନି, ଭୁଲି ପାରିବନି କେବେ ନୁହଁ।
ବାପା, ପ୍ରଭୁ ଆସିବେ, ନାରାୟଣଙ୍କ ପୂଜା ହବ ବୋଲି ମଞ୍ଚ ସଜ୍ଜିତ, କିଏ କୋଉ କାମ କରିବ।
ଠିକ। ଆଉ ଠିକ। ସବୁ।
ଆମେ ଆସିଲା ବେଳ ଠାରୁ ବିଚିତ୍ର ପଣ୍ଡା କହିଥିଲେ, ଭାଇ, ମୁଁ ତମକୁ କହୁଛି ଯାଅ, ଟିକିଏ ହେଲେ ସେ ମଞ୍ଚରେ ତ୍ରୁଟି ପାଇବେ।
ଯାଅ, କିଛି ଅସୁବିଧା ତମର ହବନି। କି ସୁନ୍ଦର କଥା, କି ସୁନ୍ଦର।
ପ୍ରକୃତରେ ମୁଁ ଆସିଲା ବେଳଠୁ ଲକ୍ଷ୍ୟ କରୁଛି, କୋଉଠି ଟିକେ ହେଲେ
ନା ନା, କିଛି ନାହିଁ, କିଛି ନାହିଁ।
ଧନ୍ୟବାଦ ପ୍ରଭୁ, ଆପଣଙ୍କୁ ସବୁବେଳେ ସହାୟ ହେଇଥାନ୍ତୁ।
ମୁଁ ତ କହୁଛି ଆଉ ଜମିନ ଯିବିନି।
ହଁ, ଯିବିନି।
ଏଠି ରହିବ।
ହଁ, ଏ ଯୋଉ ଖାଇବା ଆଉ କୋଉଠି ମିଳିବ?
ବାବାରେ!
ହଁ, ଚେହେରା ବଦଳିଯିବ।
ରହ। ଆଜି ପ୍ରଭୁ ଆସିବେ ବୋଲି ସୁମନ୍ତ୍ର କହିଲେ।
ବୋଲି କଣ କହିଲେ?
ବୋଲେ ଚ୍ୟୁତ ପଲ୍ଲବରେ ତୋରଣ ସଜା।
ତୋରଣ ସଜାଅ।
ସମସ୍ତଙ୍କ ଘର ଆଗରେ ଚ୍ୟୁତ, ଚ୍ୟୁତ କହନ୍ତେ ଆମ୍ବ।
ଆମ୍ବ, ଆମ୍ବ ଡାଳ, ଠିକ।
ମା, ଆମ୍ବ ପତ୍ରରେ ଗୋଟିଏ ତୋରଣ ବା ଘର ଆଗରେ ଯଦି ବାଣିଟିଏ ବାନ୍ଧି ଆପଣ ଆମ୍ବ ପତ୍ର ଟାଙ୍ଗି ଦିଅନ୍ତି, ଚ୍ୟୁତସ୍ୟ ମଙ୍ଗଳମ ନିତ୍ୟ। ଆମ୍ବ ପତ୍ରକୁ ଦର୍ଶନ କଲେ ମଙ୍ଗଳ ହୁଏ।
ମଙ୍ଗଳ ହୁଏ।
ଆମେ ସେଇଥିପାଇଁ କଳସରେ ଆମ୍ବ ଡାଳ ଦିଅନ୍ତି।
ଦିଅନ୍ତି।
ଆଉ ଯୋଉ ମାଟି ପ୍ରତିଦିନ ସକାଳୁ ଘର ଆଗରେ କଳସଟିଏ ବସେଇ ଆମ୍ବ ଡାଳ ଦେଇ ଫୁଲଟିଏ ରଖିବ, ତା ଘରର ନିଶ୍ଚୟ ମଙ୍ଗଳ ହୁଏ।
ରଖିବ। ନିଶ୍ଚୟ ମଙ୍ଗଳ ହୁଏ। ଯିଏ ଯୁଆଡେ ବାହାରିକି ଯିବ ମଙ୍ଗଳ ହବ।
ଆଜ୍ଞା, ସୁମନ୍ତ୍ର କହିଲେ ସମସ୍ତଙ୍କ ଘର ଆଗରେ ଚ୍ୟୁତ ପଲ୍ଲବରେ ତୋରଣ ସଜା, ଲମ୍ଭା ତରୁକର ସ୍ଥାପନ।
ଆଗରେ ତୋରଣ ସବୁ ସଜେଇ ଦିଅ। ତାପରେ?
ଲମ୍ଭା, ଲମ୍ଭା ହଉଛି କଦଳୀ। ଆଜ୍ଞା, କଦଳୀ ବୃକ୍ଷ। କଦଳୀ ବୃକ୍ଷ ହଉଛନ୍ତି ସ୍ୱୟଂ ଗଣେଶ।
ଗଣେଶ, ବିଘ୍ନପତି ଗଣେଶ, ଠିକ।
ତେଣୁ ସମସ୍ତଙ୍କ ଘର ଆଗରେ କଦଳୀ ଗଛ ପୋତି
କଦଳୀ ଗଛ।
ପୋତି ଦିଅ।
ମଙ୍ଗଳର ସୂଚନା କେମିତି ଦେଖ, ଠିକ।
କାହିଁକି?
ରାମ ଆସିବେ।
ନା ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଖାଲି ସେତିକି ନୁହେଁ।
ପ୍ରତ୍ୟାବର୍ତ୍ତନ କରିବେ। ଆଉ କଣ?
କନକ ଦୀପାଳି ବେଗେ ଦିଅ ଜାଳି।
କନକ ଦୀପାଳି।
ଏବେ ସିନା ମା ଏ ଇଲେକ୍ଟ୍ରି ଆସିଗଲା।
ଆସିଗଲା।
ସେତେବେଳେ ଇଲେକ୍ଟ୍ରି ନଥିଲା।
ନା।
ସମସ୍ତଙ୍କ ସୁମନ୍ତ୍ର ନିର୍ଦ୍ଦେଶ ଦେଲେ, ବୋଲେ କନକ ଦୀପାଳି ବେଗେ ଦିଅ ଜାଳି।
ପ୍ରଜାମାନେ
ଜାଳି।
ସମସ୍ତଙ୍କ ଘର ଆଗରେ ବାପା ସୁନାର ଦୀପ ଜାଳି
ଦୀପ ଜାଳି ଦିଅ। ଜାଳି ଦିଅ। ସବୁ ଯିଏ ଯୋଉଠି ଅଛ ଦୀପ ଜାଳି ଦିଅ।
ସମସ୍ତେ କନକ କହନ୍ତେ ସୁନା, ସୁନାର ଦୀପ ଜଳି।
ସୁନା। ଦୀପ ଜାଳିବ ପୁଣି ସୁନାର ଦୀପ?
ଆଉ କଣ?
ସାରେ। ସୁନା ତ ବିଲକୁଲ ଆଖିରେ ପକେଇବାକୁ ମୋର ନାହିଁ।
ତୋର ନାହିଁ?
ମୁଁ କେମିତି ଦୀପ ଜାଳିବି, କେମିତି ସୁନା ଦୀପ? ଯଦି ମୁଁ ସୁନା ଦୀପ ଜାଳୁଥାନ୍ତି, ଯଦି ଚେନେ ସୁନା ଥାନ୍ତା, କେତେ ଏଇଭଳିଆ ଗାଁକୁ ଆଣିକି ମୋ ଖଡ଼ା କିଆରିରେ ନଚାନ୍ତି। ସୁନାର ଦୀପ।
ତୁ ଗାଁକୁ ସବୁ ନେଇକି ତ ଖଡ଼ା କିଆରିରେ ନଚେଇ।
ନା ନା, ସୁନା ଯଦି ମୋ ପାଖରେ ଥାନ୍ତା ମୁଁ ଛାଡ଼ନ୍ତି? ଆଉ ଏମିତି କେତେ ଗାଁକୁ ନଚେଇଥାନ୍ତି ନା।
ଇଏ କନକ ଦୀପ କାହାକୁ କହନ୍ତି ଜାଣି?
ସୁନାର ଦୀପ।
ନାଇଁ।
ଆଉ ଦୀପ ଜାଳିବ କେମିତି?
ଗୋଟେ ଗରିବ ଘର ଲୋକ, ସେ କେମିତି କନକ ଦୀପ ଜାଳିବ?
ଏଇ ହଉଛି କଥା, କେମିତି ଜାଳିବ?
ବାପା।
ନିର୍ଦ୍ଦେଶ ହେଇଛି ସୁନା।
ଆମେ ଝିଅଟିଏ ବାହା କରୁଛେ।
ଆଜ୍ଞା, କନ୍ୟା।
ବେଦୀ ଉପରେ ବସି କନ୍ୟାଦାନ କରୁଛେ।
ହଁ ହଁ, କନ୍ୟାଦାନ ମହାପୁଣ୍ୟ।
ସେ ବେଦୀକି କଣ କୁହାହଉଛି?
କନକ ବେଦୀ।
କନକ ବେଦୀ।
ଠିକ।
ଆଜ୍ଞା, ସେଇଟା ସୁନାରେ ତିଆରି କି?
ନାଇଁ, କହି ଦଉଛନ୍ତି, ରଜକ ଆଣିକି ପକେଇ ଦଉଛି ଜିଭାରେ ମାଟି, ସେଇଆକୁ ଥାପଡେଇ ଦଉଛନ୍ତି।
ବାରିକ, ବାରିକ, ରଜକ ନୁହଁ।
ସରି ସରି, ହଁ।
ହଁ? ବାବାରେ।
ଆଜ୍ଞା।
କାହିଁକି କନକ ବେଦୀ କୁହାଗଲା?
କାହିଁକି?
ନା ଦାନାର୍ଥେ କନକଂ ଶ୍ରୁତ୍ୱା।
ମାନେ?
ଦାନ ଅର୍ଥରେ ସେ ବେଦୀଟିର ନାଁ ହେଲା କନକ।
କନକ ବେଦୀ।
ଓହୋ, ଦାନ ପାଇଁ ସେ ହେଲା।
ଠିକ ସେମିତି ମା। କନକ ଦୀପ କାହାକୁ କହିବା?
କାହାକୁ?
ମୋ ମା ମାନେ କହୁଥିବେ, ପାଲା ବାଲା ଭଲ କହୁଛନ୍ତି, ଆମେ କୋଉଠୁ ସୁନା ଦୀପ ଆଣିବୁ ଜାଳିବୁ?
ଜାଳିବୁ। ତାହେଲେ କନକ ଦୀପ କଣ?
ନାଇଁ ନାଇଁ।
ଆଉ?
କନକ ଦୀପ କଣ ଜାଣିଛୁ?
କଣ?
ମୃତ୍ତିକା ବତୀ ସଂଯୁକ୍ତ ଘୃତଦାନଂ ତଥୋପରି ଜ୍ୱଳନ୍ତେଶ ପ୍ରଖରସ୍ତୁ କନକ ଦୀପ ଉଚ୍ଚ।
ମାନେ?
କହିଲେ କିଏ ନା ଜ୍ଞାନ ସଂହିତା। କହିଲେ ମା, ମାଟି ଦୀପଟିଏ ହଉ, ତା ଦେହରେ ତୁଳାବତୀ ଘୃତ ସଂଯୋଗ କରି ଅଗ୍ନି ସଂଯୋଗ କଲେ ତାକୁ କନକ ଦୀପ ବୋଲି
ମାଟି ଦୀପ।
କୁହାଯାଏ।
ତେଣୁ ସୁମନ୍ତ୍ର କହିଲେ, କାଳ ପ୍ରଭୁ ଆସୁ ଆସୁ ରାତି ହେଇଯିବ, ଅନ୍ଧାରରେ ତ ପ୍ରଭୁ ଆଉ ଆସିପାରିବେନି।
ଅନ୍ଧାର ମାରି ଆସିବ। ନା।
ତେଣୁ ସମସ୍ତଙ୍କ ଦ୍ୱାରରେ ଘୃତବତୀ ପ୍ରଜ୍ୱଳନ।
ବାସ୍, ନିର୍ଦ୍ଦେଶ ହେଇଗଲା।
ଆତସବାଜିରେ ମଗନ।
ମାନେ?
ଆମେ ସମସ୍ତେ ବାଣ ଫୁଟାଇ ପ୍ରଭୁଙ୍କୁ ସ୍ୱାଗତ
ଉତ୍ସବ
ସ୍ୱାଗତ ଜଣେଇବା।
ଖାଲି ସେତିକି ନୁହେଁ, ପିତୃଗଣେ କର ପୋଷଣ।
ଆଉ? ମାନେ?
ଆଗେ ପିତୃପିତାଙ୍କୁ ତୋଷ କଲେ, ସନ୍ତୁଷ୍ଟ କଲେ ତେବେ ଯାଇକି ଦେବତା ସନ୍ତୁଷ୍ଟ ହୁଅନ୍ତି।
କଲେ ଆନନ୍ଦ ବଢିବ।
ବାପା, ପିତୃ ମାତୃ ଯଦି ସନ୍ତୁଷ୍ଟ ନାହାନ୍ତି,
ଦେବତା ବାସ୍।
ପୁଅ କହିବ ମୁଁ ଚାକିରି କରିଛି, କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ମୋ ପାଖରେ ଅଛି, ତେବେ ବାପା ମାକୁ ମୁଠେ ଖାଇବାକୁ ଦଉନି।
ଅଛି, ଛାଡ଼।
କହିବ ମୁଁ ଯିବି ତୀର୍ଥ କରିବି, ସବୁ ତୀର୍ଥରେ ମୁଣ୍ଡିଆ ମାରିବି, ବ୍ରାହ୍ମଣକୁ ଦାନ କରିବି, ଠାକୁରଙ୍କ ପାଖରେ 5 ଲକ୍ଷ ଟଙ୍କାର ଭୋଗ ଲଗେଇଦେବି।
ଭୋଗ ଲଗେଇ
ବାପା, ଇଏ ଠାକୁରଙ୍କ ପାଖରୁ ଆଶୀର୍ବାଦ ପାଇବ ନା ଅଭିଶାପ ପାଇବ?
ଏତେ ଯେତେବେଳେ ଇଏ ଦବ, କଣ ପାଇବ ସେ? ଆଶୀର୍ବାଦ ପାଇବ?
ନାଇଁ ରେ।
ଆଉ?
ବାପା ମା ଯେ ପର୍ଯ୍ୟନ୍ତ ଆଶୀର୍ବାଦ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆଶୀର୍ବାଦ କାହାରିକି ମିଳିବ।
ନାହାନ୍ତି,
ତାମାନେ ଦେବତା ଆଶୀର୍ବାଦ ଦେବେନି।
ଆଗେ ହଉଛନ୍ତି ବାପା ମା।
ଠିକ।
ଆପଣଙ୍କର ଅଭିରାମ ପରମହଂସ।
ବାସ୍।
କାଲି କହିଥିଲି କୋଇଲି, ଆଜି ଆଉ ଗୋଟିଏ କଥା କହୁଛି।
ଠିକ ଠିକ ଠିକ।
କୋଇଲି କହିଲେ ଅଭିରାମ ପରମହଂସ।
କଣ କହିଲେ?
କହିଲେ, ଲୋ କୋଇଲି, ହଁ? ଗୋଟାଏ କଥା ମନରେ ରଖ।
ଆଜ୍ଞା ଆଜ୍ଞା।
ଆଲୋ କୋଇଲି, ହାତ ପାତି ମାଗୁଛି ଦେବ।
ହେଇ, ହେଇ, ହେଇ।
ନ ଦେଇ ଓଜାଡ଼ି ଦେବୁ, ନ ଦେଇ ଓଜାଡ଼ି ଦେବୁ, ନ କହୁଛି କଥା ଲୋ କୋଇଲି, ହାତ ପାତି ମାଗୁଛି ଦେବ କୋଇଲି, ହାତ ପାତି ମାଗୁଛି ଦେବ। ଗୋଟିଏ ଦେବତା ହାତ ପାତିକି ମାଗୁଛି, ତାକୁ ଦଉନି।
ନା।
କିନ୍ତୁ ଓଜାଡ଼ି ଦଉଛୁ କୋଉଠି ନା, ଯିଏ ତତେ ଦିନେ ହେଲେ ପଦେ କଥା କହିନି,
କହିନି,
ଏଇ କାଠ ପାଷାଣ ମାଟିର ଦେବତାଙ୍କ ପାଖରେ ତୁ ନେଇକିରି ଲକ୍ଷ ଲକ୍ଷ ଟଙ୍କା ଓଜାଡ଼ି ଦଉଛୁ।
କେତେ ଫଳମୂଳ।
କିନ୍ତୁ ଯିଏ ହାତ ପତେଇକି ମାଗୁଛି,
ବାପାରେ ଦେରେ ଦେରେ ଦେରେ।
ତୁ ଦଉନୁ। ଆଜ୍ଞା।
ସେଠିକି ନେଇଯାଉଛୁ ଭୋଗ ରାଗ।
ଆପଣଙ୍କର ଡକ୍ଟର ମାୟାଧର ମାନସ।
ମାନସିଂ ମାନସିଂ।
ଦର୍ଶନ। ଘର ହଉଛି ନନ୍ଦଳା। ଆପଣଙ୍କର ପାଲୁର ଜଙ୍କସନରୁ ଚିଲିକାକୁ ଗଲାବେଳେ ଲଙ୍କାଡିଆ ପାଖରେ ନନ୍ଦଳା ତାଙ୍କ ଗ୍ରାମ।
ଗଲେ। ବାସ୍ ବାସ୍ ବାସ୍।
ବାବା, ଶୁଣ ଶୁଣ, ଗୋଟାଏ କଥା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜିକାଲିର ପୁଅ, ଯୁବକ ବନ୍ଧୁମାନେ, ଆପଣଙ୍କ ହାତ ଯୋଡ଼ିକି କହିବି, ଆପଣମାନେ ଟିକିଏ ବିଚାର କରନ୍ତୁ, ଠିକ ନା ଭୁଲ?
କହିବି, ବେଶ ବେଶ। ଭୁଲ କଥାଟାକୁ ଖିଆଲ ଦିଅନ୍ତୁ।
ପୁଅ ଚାକିରି କରିଛି, ବାପାକୁ ଜର। ସକାଳୁ ବାପା କହିଲା, ପୁଅରେ, କାଲି ରାତିରୁ ମତେ ପ୍ରବଳ ଜର,
ଧନ, ଭାରି ଭାରି ଜରରେ ବାପା।
10ଟା ଟଙ୍କା ଦେଲେ ମୁଁ ଟିକେ ମେଡିସିନ ଆଣିକି ଖାଆନ୍ତି, ଔଷଧ ଟିକେ ଆଣନ୍ତି, ମୋ ଦେହଟା ଟିକେ ଭଲ ଲାଗନ୍ତା।
ମେଡିସିନ ଦିଟା ଟ୍ୟାବଲେଟ, ଭଲ ଲାଗନ୍ତା। ମୋ ଧନରେ ଦେନି 10ଟା ଟଙ୍କା ବାପା।
ମାଲୋ।
ମାରେ।
ପୁଅ କହିଲା, ଟଙ୍କା କଣ ଅଛି?
ମାଲୋ ଦେଖ, କି ସଂସାର।
ଦରମା ଯାହା ପାଇଥିଲି, ପିଲାଙ୍କ ପାଠ ପଢା, ଘର ଭଡା, ଖାଇବା ପିଇବା, ସବୁଥିରେ ପଇସା ସରିଗଲାଣି, ଆଉ ପଇସା ନାହିଁ।
ସତରେ ବାପା, ତାପରେ କଣ ଏ ବର୍ଷ ହେଲା, ଇଏ ମାସରେ କଣ ଦରମାଟା ଉଠିଲା?
ଯେତେ କାକୁତି ମିନତି ହେଲା ବାପା, ପୁଅ କହିଲା ପଇସା ନାହିଁ।
ଥାଉ, ଆର ମାସରେ ଟ୍ୟାବଲେଟ ଖାଇବ, ଆର ମାସରେ
ବା ଆର ମାସରେ ବାପ ଟେବଲେଟ ଖାଇବ।
ଆଉ କଣ?
ଆଜି ହେଇଛି ଜର।
ଏ ମାସରେ ବା ଦରମା ପାଇନି, ଆଉ କେମିତି କଣ କହୁଛ?
ଠିକ ବାପା, 4ଟା ବେଳ ଶାଳୀ ଫୋନ କଲା।
ହ୍ୟାଲୋ।
କିଏ?
ହ୍ୟାଲୋ।
ହ୍ୟାଲୋ, କିଏ?
ନନା।
ହ୍ୟାଲୋ, ବେଙ୍ଗ କିଲ? ହ୍ୟାଲୋ ବେଙ୍ଗ, ତୁ କାହିଁକି ଫୋନ କରିଥିଲୁ?
ପ୍ରଣାମ ନେବ ନନା।
ହଉ, ବୁଢୀଟେ ହେଇଯା, କଣ ପାଇଁ ଫୋନ କଲୁ କହ।
ନନା।
ଓ।
ମୁଁ ଟିକେ ତୁମ ଘରକୁ ବାହାରିଛି, ଯିବି।
ଆମ ଘରକୁ?
ହଁ।
ଆସୁନୁ। କିଏ ନାହିଁ କଲା, I.
ହେଲେ
4ଟା ବେଳେ ଶାଳୀ ଫୋନ କରୁଛି ଭିଣେଇ ପାଖକୁ।
ଆଉ ଓ।
ନନା। ମୋ ପାଇଁ କଣ ବ୍ୟବସ୍ଥା କରିବଟି?
କିଛି ଚିନ୍ତା ନାହିଁ, ଯାହା ଚାହିଁବୁ ତାହା ବ୍ୟବସ୍ଥା ହବ।
ନନା।
ତୁ ଖାଲି ଆସିଲେ ହେଲା।
ମୁଁ ବହୁତ ଦିନ ହେଲା ଯାଇନି। ମଟନ ଫଟନ ବ୍ୟବସ୍ଥା କରିବ, ଆଉ ଟିକେ ବାଇକ୍ ଟା ନେଇକି ଛକକୁ ଆସିବ।
ଆଲୋ, ଏଟା ପାଗିଳିଟା।
ହେ ମା ମାନେ, ଟିକେ ଚିନ୍ତା କରନ୍ତୁ।
ମଟନ।
ଆଜିର ପୁଅ ବୋହୂଙ୍କର କଥା।
ମଟନ ଖାଇବୁ? କେତେ ଖାଇବୁ? 10ଟା ଗର୍ଭଣୀ ବୋଦା ହାଣିଦେବି ଆଜ।
କହିଲା ଗର୍ଭଣୀ ବୋଦା।
ମଟନ ତ ଖାଇବୁ ଆଉ କଣ, I.
ବାବା, ଯାହା ପାଖରେ ସକାଳୁ 10 ଟଙ୍କା ନଥିଲା, 4ଟା ବେଳକୁ ଶାଳୀ ଆଇଲା ବେଳକୁ ମଟନ ପାଇଁ ଟଙ୍କା କୋଉଠୁ ଆସିଲା?
ଓ। ବାପା ମେଡିସିନ ମଟନ। ଏଇ ତ ଦୁନିଆ।
ଡକ୍ଟର ମାୟାଧର ମାନସିଂହ କହିଲେ।
ଏଇଠି କହିଲେ କଣ? କହିଲେ କଣ କହିଲେ?
କହିଲେ, ପିତାଙ୍କ ଔଷଧ ପାଇଁ ନ ମିଳଇ ଧନ, ଏବେ ନ ମିଳଇ ଧନ।
ଠିକ।
ଶାଳୀ ଆସିଲେ ଘରକୁ ଆସଇ ମଟନ, ଏବେ ଆସଇ ମଟନ। ଆପଣମାନେ ବିଚାର କରନ୍ତୁ, ବର୍ତ୍ତମାନ ଆମ ସମାଜର ଅବସ୍ଥା କଣ?
ଏଇ ତ ଦୁନିଆ।
ଆଜି ଆଜ୍ଞା ସୁମନ୍ତ୍ର କହିଲେ ପ୍ରଜାମାନେ, ଆଜି ପ୍ରଭୁ ଆସିବେ।
ବେଶ। ଆଜ୍ଞା।
ଆସିବେ।
ଭରତ ଗଣିଛି ଗାର, ବାମରୁ ଗଣିଲା 12 ବର୍ଷ, ଡାହାଣରୁ ଗଣିଲା 14 ବର୍ଷ।
14 ବର୍ଷ ସେଇ ଗାର।
ଏଣେ ଆଜ୍ଞା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅନ୍ତର୍ଯାମୀ ଠାକୁର ଜାଣିଲେ ମୋ ଭାଇ ଭରତ ମୋ ବାଟକୁ ଚାହିଁ ବସିଥିବ।
ବସିଥିବ, ବସିଥିବ।
ଠିକ ଏତିକି ବେଳେ ଇନ୍ଦ୍ରଙ୍କ ସାରଥି ମାତଳି ପୁଷ୍ପକ ବିମାନ ଟିକେ ଲଗେଇଦେଲେ।
ମାତଳି ଲଗେଇଦେଲା।
ରଥରେ ବସିଲେ ପ୍ରଭୁ। ପାଖରେ ବସିଛନ୍ତି ମା ଜନକନନ୍ଦିନୀ ସୀତା, ଦକ୍ଷିଣ ଭାଗରେ ବସିଛନ୍ତି ଲକ୍ଷ୍ମଣ, ଆଗରେ ରହିଛନ୍ତି ଆଜ୍ଞା ଲଙ୍କପତି ବିଭୀଷଣଙ୍କର ଥାଟ, ତାର ଆଗକୁ ଅଛନ୍ତି କପି ଥାତ ମାନେ, ସବା ଆଗରେ ଚାଲିଛନ୍ତି ବଜରଙ୍ଗବଲି ହନୁମାନ।
ସୀତା। ଲକ୍ଷ୍ମଣ।
ହାତରେ ଅଛି ଗୋଟାଏ ଧ୍ୱଜ, ରାମ ନାମ ଭଜନ କରି ଚାଲିଛନ୍ତି ବଜରଙ୍ଗବଲି।
ବିଷୟ ଦୁଃଖ ଜଞ୍ଜାଳ।
ଖାଲି ଗଲୁ ଆମେ ଆସିଲୁ, ଗୋଟାଏ ପଦ ରାମଙ୍କ ଉଦ୍ଦେଶ୍ୟରେ ଭଜନ।